ବାଲେଶ୍ୱର ଖନ୍ତାପଡ଼ାର ଏକ ପ୍ଲାଣ୍ଟରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା ରହିଛି, ଯାହାଫଳରେ 25 ଜଣ କର୍ମଚାରୀ ଅସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କୁ ମେଡିକାଲରେ ପହଞ୍ଚାଯାଉଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଅଧିକାଂଶ ମହିଳା କର୍ମଚାରୀ ଏ ପ୍ଲାଣ୍ଟରେ କାମ କରୁଥିଲେ, ଯେଉଁମାନେ ଅସୁସ୍ଥ ହୋଇପଡ଼ିଛନ୍ତି। କୁହାଯାଉଛି ଏ ପ୍ଲାଣ୍ଟ ବା ଏଠି ଚିଙ୍ଗୁଡ଼ି ପ୍ଲାଣ୍ଟ ଇଏ ରହିଛି, ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି, ଯେଉଁଠାରେ ଏଭଳି ଅଘଟଣ ଘଟିଛି। ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ 25 ଜଣ କର୍ମଚାରୀ ଅସୁସ୍ଥ ହୋଇଛନ୍ତି। ପ୍ରାଥମିକ ଭାବେ ଅନେକ ଅସୁସ୍ଥଙ୍କୁ ଖନ୍ତାପଡ଼ା ମେଡିକାଲରେ ପ୍ରାଥମିକ ଚିକିତ୍ସା ଦିଆଯାଇଛି। ଏହାପରେ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି କିଭଳି ଯେଉଁ ଅସୁସ୍ଥ କର୍ମଚାରୀ ରହିଛନ୍ତି ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚା ଯାଇପାରିବ। କିନ୍ତୁ ଗ୍ୟାସ୍ କିଭଳି ଲିକ୍ ହେଲା ଏ ସମ୍ପର୍କରେ କିଛି ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଯାହା ସୂଚନା ବର୍ତ୍ତମାନ ସମୟରେ 25ରୁ ଅଧିକ କର୍ମଚାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ରଶ୍ମିରଞ୍ଜନ ଆମ ସହିତ ରହିଛନ୍ତି। ରଶ୍ମିରଞ୍ଜନ, ଏବେ ସମସ୍ତ କର୍ମଚାରୀ ହସ୍ପିଟାଲାଇଜେସନ ହେଇସାରିଲେଣି ନା ଆଉ କିଏ ବି ବାକି ଅଛନ୍ତି ବା ଭିତରେ ଫସି ରହିଛନ୍ତି?
ଦେଖନ୍ତୁ ପୂଜା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆପଣ କହୁଛନ୍ତି ଯେ 25 ଜଣ ରୁ ଅଧିକ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କୁ ଖନ୍ତାପଡ଼ା ହସ୍ପିଟାଲକୁ ପୁରା ସିଫ୍ଟ କରାଯାଇ ସାରିଛି ଏବଂ ବାକି ଯୋଉ 4ରୁ 5 ଜଣ ବର୍ତ୍ତମାନ ଆସିଛନ୍ତି ବାଲେଶ୍ୱର ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ, ବର୍ତ୍ତମାନ ସେମାନେ ମଧ୍ୟ ଏଠି ଚିକିତ୍ସିତ ହେଉଛନ୍ତି। ତେବେ ଯାହା ଆମ ପାଖରେ ଆହୁରି ସୂଚନା ଅଛି, ଆଉ ମଧ୍ୟ କିଛି ସ୍ଥାନାନ୍ତର କରାଯାଉଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ। ଏବଂ ବର୍ତ୍ତମାନ ଯୋଉ କେଉଁ ପରିସ୍ଥିତିରେ ବର୍ତ୍ତମାନ ଗ୍ୟାସ ଲିକେଜ ହେଲା ଏବଂ ଚିଙ୍ଗୁଡି ପ୍ଲାଣ୍ଟରେ ବାରମ୍ବାର ଏଭଳି ଏକ ଘଟଣା, ଇଏ କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ ଠିଆ କରୁଛି। କାରଣ ତା ପୂର୍ବରୁ ଆପଣ ଦେଖିଥିବେ, ମୁଁ ଟିକେ ଆଗରୁ କହୁଥିଲି ଯେ ଆଉ ଏକ ପ୍ଲାଣ୍ଟରୁ ମଧ୍ୟ କିଛି ମାସ ପୂର୍ବରୁ ଏଇ ସମାନ ଅବସ୍ଥା ହେଇଥିଲା। ସେତେବେଳେ ମଧ୍ୟ ଜିଲ୍ଲା ପ୍ରଶାସନ ସେମାନଙ୍କୁ ତାଗିଦ କରିଥିଲେ। ତାପରେ ମଧ୍ୟ ଆପଣ ଦେଖନ୍ତୁ, ଏଇ ଯୋଉ ପ୍ଲାଣ୍ଟ ହେଇଛି, କିଛି ମାସ ପୂର୍ବରୁ ନୂଆ ପ୍ଲାଣ୍ଟ ତିଆରି ହେଇଥିଲା। ତ ନୂଆ ପ୍ଲାଣ୍ଟରୁ ଏଭଳି ଏକ ଗ୍ୟାସ ଲିକେଜ ହେବା ଘଟଣା ଇଏ କୋଉଠି ନା କୋଉଠି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯାହାକୁ ନେଇ ବର୍ତ୍ତମାନ ଆମେ ଦେଖନ୍ତୁ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଆମ ଫୋନ ମଧ୍ୟ ରିସିଭ କରୁନାହାନ୍ତି। ତେଣୁ ଯେହେତୁ ତାଙ୍କର କର୍ତ୍ତୃପକ୍ଷ ଆସିବେ, ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ କେଉଁ ପରିସ୍ଥିତିରେ ଏଭଳି ଏକ ବଡ ଘଟଣା ଘଟିଲା।
କିନ୍ତୁ ରଶ୍ମିରଞ୍ଜନ, ଯାହା ଆପଣ କହୁଛନ୍ତି ବାଲେଶ୍ୱରରେ ମଧ୍ୟ ଅନେକ ଆସି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି ଯେଉଁମାନେ ଅସୁସ୍ଥ ରହିଛନ୍ତି। ଡାକ୍ତର କଣ କହୁଛନ୍ତି, କଣ୍ଡିସନ କଣ ଅଛି?
ଦେଖନ୍ତୁ, ଡାକ୍ତର ପ୍ରାଥମିକ ଯୋଉ ଚିକିତ୍ସା ବର୍ତ୍ତମାନ ଆରମ୍ଭ କରିଛନ୍ତି, ସେମାନଙ୍କୁ କେମିତି ପ୍ରଥମେ ସାଲାଇନ ଦିଆଯିବ ଏବଂ ସେମାନଙ୍କୁ କେମିତି ଏସି ଭିତରେ ରଖାଯାଇ, ଅର୍ଥାତ୍ କେମିତି ଆଶୁ ଚିକିତ୍ସା ଯୋଗାଇ ଦିଆଯିବ, ଇଏ ହଉଛି ସବୁଠାରୁ ବଡ କଥା। କାରଣ ଆପଣ ଦେଖିଥିବେ ଯୋଉ ଆମୋନିଆ ଗ୍ୟାସ ଯୋଉମାନଙ୍କ ସଂସ୍ପର୍ଶରେ ଆସିଥାନ୍ତି ସେମାନେ ଟିକେ ଅଧିକ ପ୍ରଭାବିତ ହେଇଥାନ୍ତି ଏବଂ ଅଣନିଶ୍ୱାସୀ ଫିଲ୍ କରିଥାନ୍ତି ଏବଂ କୋଉଠି ନା କୋଉଠି ସଫୋକେସନ ଗୋଟେ ଥାଏ। ତେଣୁ ଏଇଟା କିଭଳି ଭାବରେ ଦୂର ହବ ପ୍ରାଥମିକତା ଦଉଛନ୍ତି ଡାକ୍ତର ତା ଉପରେ। ଏବଂ ଯାହା ଡକ୍ଟରଙ୍କ କହିବା କଥା, ସେତେ ଅସୁବିଧା ନାହିଁ ଏଇଥିପାଇଁ ଯେ ଏତେ ସିରିୟସ କେହି ନାହାନ୍ତି। ଯଦିଓ ଯୋଉମାନେ ଅସୁସ୍ଥ ହେଇ ଆସିଛନ୍ତି ସେମାନଙ୍କୁ ସୁସ୍ଥ ହେବା ପାଇଁ କିଛି ସମୟ ଲାଗିବ। ତେଣୁ ବର୍ତ୍ତମାନ ଯେହେତୁ ଟ୍ରିଟମେଣ୍ଟ ଚାଲିଛି, ଅର୍ଥାତ୍ ଟ୍ରିଟମେଣ୍ଟ ଆରମ୍ଭ ହେଇଛି, ତେଣୁ ପ୍ରଥମେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖାଯାଉଛି ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ଯୋଉ ଚେକିଂ କରାଯାଏ ମେଡିକାଲ ସାଇନ୍ସରେ, ସେଗୁଡିକ ଚେକିଂ କରାଯାଉଛି ଏବଂ ତାପରେ ବର୍ତ୍ତମାନ ତାକୁ କିଭଳି ଭାବରେ ଚିକିତ୍ସା ପଦ୍ଧତିକୁ ଆହୁରି ତ୍ୱରାନ୍ୱିତ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ନିହାତି ଯାହା ଆପଣ କହୁଛନ୍ତି ଆଶ୍ୱସ୍ତିକର ଖବର, କାରଣ ଡକ୍ଟର ମାନେ କହୁଛନ୍ତି ଯେ ସୁସ୍ଥ ହେଇଯିବେ।
କିନ୍ତୁ ବଡ କଥା ହଉଛି ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
କିନ୍ତୁ ରଶ୍ମିରଞ୍ଜନ, ଇଏ କେତେବେଳେ ଏ ଘଟଣା ଘଟିଲା, ଗ୍ୟାସ୍ ଲିକ୍ ହେଲା କେମିତି, ଜାଣିଲେ କେମିତି, କେତେବେଳରୁ ଏ ଘଟଣା ଘଟିଲାଣି?
ଦେଖନ୍ତୁ, ଏ ଘଟଣା ପାଖାପାଖି ଘଣ୍ଟାରୁ ଦେଢ ଘଣ୍ଟା ହେଇଗଲାଣି। କିନ୍ତୁ ଯେତେବେଳେ ଏ କଥା ପ୍ଲାଣ୍ଟ ଭିତରେ ହିଁ ସୀମିତ ଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଟ୍ରିଟମେଣ୍ଟ କରାଯିବା ପାଇଁ ଅଣାଗଲା, ସେତେବେଳେ ହିଁ ଘଟଣା ପ୍ରଘଟ ହେଇଥିଲା, ଅର୍ଥାତ୍ ଜଣାପଡିଲା। ତେଣୁ ପାଖାପାଖି ଘଣ୍ଟାଏ ହେଇଗଲାଣି ସମସ୍ୟା ଉପୁଜିଛି। ଏବଂ ବଡ କଥା ହଉଛି ଯେ ପ୍ରଶାସନିକ ଅଧିକାରୀ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ସେମାନେ ଏ ଘଟଣାର ଅବଗତ ଅଛନ୍ତି କି ନାହିଁ ତାହା ମଧ୍ୟ ବର୍ତ୍ତମାନ କଥା ସ୍ପଷ୍ଟ ଜଣାପଡୁନାହିଁ। ଯେହେତୁ ଏଭଳି ଘଟଣା ପୂର୍ବରୁ ମଧ୍ୟ ଘଟିଥିଲା ଆଉ ଏକ ପ୍ଲାଣ୍ଟରେ, ଆଜି ପୁଣି ଏକ ପ୍ଲାଣ୍ଟରେ ଘଟିଲା। ଆ ଉପରେ ପ୍ରଶାସନ ଯୋଉ ଆଙ୍କୁଶ ଲଗେଇବା କଥା।
ଆଚ୍ଛା, ପ୍ଲାଣ୍ଟ କର୍ତ୍ତୃପକ୍ଷ ରହିଛନ୍ତି ନା ନାହିଁ? ଯେତେବେଳେ ଅସୁସ୍ଥଙ୍କର ଚିକିତ୍ସା କରାଯାଉଛି, ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି, ପ୍ଲାଣ୍ଟ କର୍ତ୍ତୃପକ୍ଷ ସେଠି ଉପସ୍ଥିତ ଅଛନ୍ତି ନା ନାହିଁ?
ଦେଖନ୍ତୁ, ପ୍ଲାଣ୍ଟର କିଛି କର୍ମଚାରୀ ଆସିଛନ୍ତି। ସେମାନେ ଯୋଉ ଆମ୍ବୁଲାନ୍ସରେ ଆସିଥିଲେ ସେମାନଙ୍କୁ ମଧ୍ୟ ସେମାନେ ଚିକିତ୍ସା ପାଇଁ ଆଣୁଛନ୍ତି ଏବଂ ଯଦିଓ ବରିଷ୍ଠ ଅଧିକାରୀ ମାନେ କମ୍ପାନୀର ନାହାନ୍ତି, ସେମାନେ କୌଣସି ପ୍ରତିକ୍ରିୟା ମଧ୍ୟ କ୍ୟାମେରା ସମ୍ମୁଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଦଉନାହାନ୍ତି। ତେଣୁ ଯୋଉ କର୍ମଚାରୀ ମାନେ ଆସିଛନ୍ତି ସେମାନେ ଲାଗିଛନ୍ତି ଯେ କିଭଳି ଭାବରେ ସେମାନଙ୍କ ଚିକିତ୍ସା କରାଯିବ ଏବଂ ଯୋଉ କର୍ମଚାରୀ ମାନଙ୍କୁ ନେଇକିନା ଆସୁଛନ୍ତି ସେମାନେ ସେଇ ଡକ୍ଟର ମାନଙ୍କ ସହିତ ଆଲୋଚନା କରି କିଭଳି ଭାବରେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ସେ କଥା ଉପରେ ପ୍ରଥମେ ଗୁରୁତ୍ୱ ଦଉଛନ୍ତି। କିନ୍ତୁ ଯୋଉ କମ୍ପାନୀର ଯୋଉମାନେ ପିଆର ହୁଅନ୍ତୁ କିମ୍ବା ଯୋଉମାନେ ବରିଷ୍ଠ ଅଧିକାରୀ ହୁଅନ୍ତୁ, ସେମାନଙ୍କର ବର୍ତ୍ତମାନ ଏଇଠି ଯେହେତୁ କେହି ପହଞ୍ଚି ନାହାନ୍ତି, ତେଣୁ ସେଥିପାଇଁ କୌଣସି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇପାରୁନାହିଁ। ଆମେ ବାଧ୍ୟ ହବୁ ଏବଂ ପରବର୍ତ୍ତୀ ସମୟରେ ଚେଷ୍ଟା ମଧ୍ୟ କରିବୁ।